ନମସ୍କାର। ପବିତ୍ର ଅକ୍ଷୟ ତୃତୀୟାରେ ମୋର ସାଙ୍ଗସାଥି, ଭାଇ ଭଉଣୀ, ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ଅକ୍ଷୟ ତୃତୀୟା, 2025 ଏପ୍ରିଲ ମାସ 30 ତାରିଖ, ବୁଧବାର। ଏହି ଅକ୍ଷୟ ତୃତୀୟାରେ, ଅକ୍ଷୟ ତୃତୀୟା ଅର୍ଥ ଯେଉଁ କାର୍ଯ୍ୟ ଆଜି କଲେ ଯାହାକି ଅକ୍ଷୟ ଅନୁସାରେ, ଯାହାକି କ୍ଷୟ ହୁଏ ନାହିଁ, ସମ୍ପୂର୍ଣ୍ଣ ହୋଇଥାଏ। ତ ଚାଲନ୍ତୁ ଜାଣିବା ଆଜିର ଅକ୍ଷୟ ତୃତୀୟା ବିଷୟ। ଅକ୍ଷୟ ତୃତୀୟା, ଆଷାଢ଼ ମାସ କୃଷ୍ଣ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଆଜିର ଦିନଟି ବହୁତ ଖାସ୍। ନୂତନ ଅଳଙ୍କାର ଘରକୁ ଆଣିବା ଏବଂ ନୂତନ ଗୃହ ପ୍ରବେଶ କରିବା ଏବଂ ଭୂମି ପୂଜା, ଲଙ୍ଗଳ ପୂଜା କରି କୃଷକ ଭାଇମାନେ ତାଙ୍କର ମୁଠି ଅନୁକୂଳ କରିଥାନ୍ତି। ଆଜି ହେଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ, ଅକ୍ଷୟ ତୃତୀୟାକୁ କୃଷକ ଭାଇମାନେ ଖାସ୍ ବୋଲି ମାନିଥାନ୍ତି, କାହିଁକିନା ଆଜିର ଦିନରେ ସେମାନେ ଭୂମି ପୂଜା କରି ବିହନ ଅନୁକୂଳ କରିଥାନ୍ତି ଭୂମିରେ। ସେଥିପାଇଁ ସେମାନେ ଖାସ୍ ବୋଲି। ନୂଆ ଅଳଙ୍କାର ଘରକୁ ଆଣିଲେ ବହୁତ ଶୁଭଦାୟକ ଏବଂ ନୂଆ ଘରକୁ ପ୍ରବେଶ କରିଲେ ଆଜିର ଦିନଟି ଅକ୍ଷୟ ଅନୁସାରେ ଘଟିଥାଏ। ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କର ରଥର କାଠ ଅନୁକୂଳ ହୋଇଥାଏ, ଷ୍ଟାର୍ଟ ହୋଇଥାଏ। ଆଜିର ଦିନରେ ଗଣେଶ ମହାଭାରତ ଲେଖିଥିଲେ। ଆଜିର ଦିନରେ ମହାଭାରତ ଶେଷ ମଧ୍ୟ ହୋଇଥିଲା। ଆଜି ଅକ୍ଷୟ ତୃତୀୟାରେ ନରରୂପୀ ନାରାୟଣ ଜନ୍ମଗ୍ରହଣ କରିଥିଲେ। ଆଜି ଦିନଟି ବହୁତ ଖାସ୍। ଆଜିର ଦିନରେ, ଆଜି ଏହି ପବିତ୍ର ଅକ୍ଷୟ ତୃତୀୟାରେ ଦୀଘାରେ ନିର୍ମିତ ହୋଇଥିବା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନେ, ମୋର ଏଇ ଛୋଟିଆ ଭିଡ଼ିଓ କିପରି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସେ। ମୋର ହେଉଛି ବ୍ଲଗ୍ ଚ୍ୟାନେଲ୍। ଆପଣମାନେ ତ ଦେଖୁଛନ୍ତି ଡଗରା ପିଲା ଅମୂଲ୍ୟ। ଏଇ ଛୋଟିଆ ଚ୍ୟାନେଲକୁ ଯଦି ଭଲ ପାଉଛନ୍ତି, ପ୍ଲିଜ୍ ଦୟାକରି ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ତୁମର ଏଇ ଛୋଟିଆ ହୃଦୟରୁ ଗୋଟେ ଛୋଟିଆ ମାତ୍ର ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ହୋଇଛି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଜି ଅକ୍ଷୟ ତୃତୀୟାରେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତଙ୍କର ସୁକାର୍ଯ୍ୟ ହେଉ। ଜୟ ବାବା ଜଗନ୍ନାଥ।